ସବୁ ଗଣମାଧ୍ୟମ ପାଇଁ ମଧ୍ୟ ଏକ ଶୋକର ଖବର। ହାତୀକୁ ବଞ୍ଚାଇବା ପାଇଁ ଗୋଟେ ପ୍ରକାର ପ୍ରୟାସ ଚାଲିଛି, କିନ୍ତୁ ଏହାରି ଭିତରେ ଏକ ଅଘଟଣ ଘଟିଛି। ନଦୀ ଭିତରକୁ ହାତୀକୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ଓଲଟିଥିଲା ବୋଟ୍। ବୋଟ୍ ଓଲଟି ପଡ଼ିବାରୁ ଓଡ୍ରାଫ୍ ଟିମ୍ର ସଦସ୍ୟ ଏବଂ ଓଟିଭିର 2 ଜଣ ସଦସ୍ୟ ମଧ୍ୟ ପାଣିରେ ସୁଅରେ ଭାସି ଯାଉଥିବା ସମୟରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଓଟିଭିର ଅରିନ୍ଦମ ଦାସ ଏବଂ ପ୍ରଭାତ ସିହ୍ନାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ଯାହା ଦୁଃଖଦ ଖବର ଆସୁଛି, ଆଉ ନାହାନ୍ତି ଅରିନ୍ଦମ ଦାସ। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ପାତ୍ର। ଜଗନ୍ନାଥ, ଆଉ ନାହାନ୍ତି ଅରିନ୍ଦମ ଦାସ, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ, ଯେତେବେଳେ ମୁଣ୍ଡଳିରେ ଯେତେବେଳେ ହାତୀ ଫସି ଯାଇଥିଲେ ନଦୀ ଭିତରେ, ସେଇ ସମୟରେ ଓଡ୍ରାଫର ଏକ ଟିମ୍, ଯେଉଁ ଟିମ୍ରେ ଯଦି କହିବା ନିର୍ଦ୍ଦିଷ୍ଟ ଗଣମାଧ୍ୟମର 2 ଜଣ ସାମ୍ବାଦିକ ମଧ୍ୟ ରହିଥିଲେ, ସେମାନେ ଯେତେବେଳେ ଯାଇଥିଲେ ସେ ରେସ୍କ୍ୟୁ ଅପରେସନ କଭରେଜ କରିବା ପାଇଁ, ସେଇ ସମୟରେ ହଠାତ୍ କରି ଯଦି କହିବା ବୋଟଟି ଉଲଟି ଯାଇଥିଲା। ଏବଂ ଯେହେତୁ ପାଣିର ସୁଅ ଅଧିକା ରହିଛି, ହୀରାକୁଦର ଗେଟ୍ ମଧ୍ୟ ଖୋଲା ଦେଇଛି, ମା ମୁଣ୍ଡଳିରେ ପାଣିର ସୁଅ ରହିଛି, ସେଥିପାଇଁ କିଛି ଲୋକ ଦୂରକୁ ଭାସି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇଥିଲା ସତ, ମାତ୍ର ଯେତେବେଳେ ଏସସି ମେଡିକାଲକୁ ଅଣାଯାଇଥିଲା, ସେଥିରୁ 5 ଜଣଙ୍କୁ ଅଣାଯାଇଥିଲା, ଯେଉଁଥିରେ 3 ଜଣ କର୍ମଚାରୀ ରହିଥିଲେ ଆଉ 2 ଜଣ ନିର୍ଦ୍ଦିଷ୍ଟ ଗଣମାଧ୍ୟମର 2 ଜଣ ରିପୋର୍ଟର ଆଉ ଜଣେ କ୍ୟାମେରାମ୍ୟାନ ରହିଥିଲେ। ତେବେ ଯେତେବେଳେ ତାଙ୍କୁ ଟ୍ରିଟମେଣ୍ଟ, ଶେଷ ଟ୍ରିଟମେଣ୍ଟ ଯାଇ କହିବା, ଡାକ୍ତରମାନେ ଶେଷ ପ୍ରଚେଷ୍ଟା ଜାରି ରଖିଥିଲେ, ମାତ୍ର କୋଉଠି ନା କୋଉଠି ଯିଏ ରିପୋର୍ଟର ରହିଛନ୍ତି ବା ସାମ୍ବାଦିକ ଜଣେ ରହିଛନ୍ତି ଅରିନ୍ଦମ ଦାସ, ତାଙ୍କର ଦେହାନ୍ତ ଘଟିଛି। ତାଙ୍କ ପାଇଁ ଯଦି କହିବା ଡାକ୍ତର ଟିମ୍ ମଧ୍ୟ ପ୍ରଚେଷ୍ଟା କରିଥିଲେ, ମାତ୍ର ଶେଷ ମୁହୂର୍ତ୍ତରେ ମଧ୍ୟ ବଞ୍ଚାଇ ପାରିନଥିଲେ। ସେଥିପାଇଁ ଡକ୍ଟର ଯଦି କହିବା ମେଡିକାଲ ଯୋଉ ଜରୁରୀକାଳୀନ ଅଧିକାରୀ ରହିଛନ୍ତି, ଏବେ କିଛି ସମୟ ତଳେ ହିଁ ସେ ନେଇ ଏକ ସ୍ପଷ୍ଟ କରିସାରିଛନ୍ତି ଯେ ଅରିନ୍ଦମ ଦାସ ଯିଏ ତାଙ୍କର ଦେହାନ୍ତ ଘଟିସାରିଛି ଏବଂ ଅନ୍ୟ ଜଣେ ଯୋଉ କ୍ୟାମେରାମ୍ୟାନ ଅଛନ୍ତି ପ୍ରଭାତ ସିହ୍ନା, ସିଏ ମଧ୍ୟ ଯଦି ଆଇସିୟୁରେ ଏବେ ତାଙ୍କୁ ଆଡମିସନ କରାଯାଇଛି ଏବଂ ସେ ମଧ୍ୟ ଯଦି କହିବା କଣ୍ଡିସନ ତାଙ୍କର ଯଦି କହିବା ଏକ ଷ୍ଟାବୁଲ ରହିଛି, ମାତ୍ର କୋଉଠି ନା କୋଉଠି ଆଉ 24ରୁ 48 ଘଣ୍ଟା ତାଙ୍କ ଅବଜରଭେସନ ରହିଲା ପରେ ତାଙ୍କ ସ୍ଥିତି ଜଣାପଡିବ। ସେହିପରି ଦେଖନ୍ତୁ, ଓଡ୍ରାଫ ଟିମ୍ ଯଦି କହିବା 3 ଜଣ ଆସିଛନ୍ତି, ସେ ମଧ୍ୟରୁ 2 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏକ ପ୍ରକାର ସ୍ଥିର ରହିଛି, ଆଉ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ କ୍ରିଟିକାଲ ରହିଛି। ତେବେ ସମସ୍ତଙ୍କୁ ମଧ୍ୟ ଯଦି କହିବା କିପରି ଭାବେ ସୁବିଧା ସୁଯୋଗ ପହଞ୍ଚି ପାରିବ, ଚିକିତ୍ସା ପହଞ୍ଚି ପାରିବ, ସେଥିପାଇଁ ଯଦି କହିବା ନିଜେ ଖୋଦ୍ ସୁପରିଟେଣ୍ଡେଣ୍ଟ, ଏତଦ୍ ବ୍ୟତୀତ ଯଦି କହିବା ଯୋଉ ଡକ୍ଟର ଅଛନ୍ତି ଟିମ୍ ମଧ୍ୟ ଲାଗିଛନ୍ତି ସେମାନଙ୍କୁ ଚିକିତ୍ସା ଯୋଗାଇବା ପାଇଁ। ମାତ୍ର କୋଉଠି ନା କୋଉଠି ଯଦି କହିବା ଯେ ଜଣଙ୍କ ମୃତ୍ୟୁ ଘଟିଲା ବେଳେ ଆଉ 2 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି, ଆଉ 2 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏକ ସ୍ଥିର ରହିଛି ଏବେ ସୁଦ୍ଧା।
ତେବେ ବର୍ତ୍ତମାନ ଏସ୍ସିବିରେ କିଏ କିଏ ପହଞ୍ଚିଲେଣି ଜଗନ୍ନାଥ? ଜଗନ୍ନାଥ ଶୁଣିପାରୁଛନ୍ତି? ତେବେ ଥିଲେ ଆମ ପ୍ରତିନିଧି ଜଗନ୍ନାଥ ଦାସ, ଯିଏକି ଅଧିକ ସୂଚନା ଦେଉଥିଲେ। ଗୋଟେ ପଟେ ଗଜରାଜଙ୍କୁ ଉଦ୍ଧାର ପାଇଁ ଚାଲିଛି ପ୍ରୟାସ ଏବଂ ଓଡ୍ରାଫ୍ ଟିମ୍ର ବୋଟ୍ ଦୁର୍ଘଟଣା ଘଟିବା ଫଳରେ ଓଟିଭିର ରିପୋର୍ଟର ଯିଏ ଥିଲେ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ, ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ଅକାଳ ବିୟୋଗ ପାଇଁ ସବୁଠି ଶୋକର ଛାୟା। ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ମଧ୍ୟ ଦୁଃଖଦ ବିଷୟ କି ଯେ ଜଣେ ସାମ୍ବାଦିକ ତାଙ୍କ କର୍ତ୍ତବ୍ୟ କରୁ କରୁ ଆଜି ତାଙ୍କ ଜୀବନ ଚାଲିଗଲା। ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ନେଇ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଯିଏ ଅଛନ୍ତି ସେ ନେଇକି ସ୍ପଷ୍ଟ ସୂଚନା ଦେଇଛନ୍ତି। ଏ ଅଘଟଣକୁ ଗୋଟିଏ ଘଣ୍ଟା ସମୟ ବିତି ସାରିଲାଣି। ଏହି ସମୟ ମଧ୍ୟରେ ଯେତେବେଳେ ତାଙ୍କୁ ପାଣିରୁ ଉଦ୍ଧାର କରାଯାଇଥିଲା ଏବଂ ଗୁରୁତର ଅବସ୍ଥାରେ ତୁରନ୍ତ ଏସ୍ସିବିକୁ ନିଆଯାଇଥିଲା, ସେତେବେଳେ ସମସ୍ତଙ୍କର ଗୋଟିଏ ପ୍ରାର୍ଥନା ଥିଲା, ଯେତିକି ଗଣମାଧ୍ୟମ ପ୍ରତିନିଧି ଅଛନ୍ତି ମଧ୍ୟ ପ୍ରାର୍ଥନା କରୁଥିଲେ କି ଯେ ଅରିନ୍ଦମ ଦାସ, କିଏ ତାଙ୍କୁ ଅରିନ୍ଦମ ଭାଇ ବୋଲି ସମ୍ବୋଧନ କରନ୍ତି, ଶୀଘ୍ର ଭଲ ହୋଇଯାଆନ୍ତୁ ଏବଂ ଶୀଘ୍ର ସମସ୍ତଙ୍କ ଗହଣକୁ ଫେରିଆସନ୍ତୁ। କିନ୍ତୁ ଆସିଲା ଏକ ଦୁଃଖଦ ଘଟଣା, ଆଉ ନାହାନ୍ତି ଓଟିଭିର ରିପୋର୍ଟର ଅରିନ୍ଦମ ଦାସ। ଗଜରାଜଙ୍କୁ ଉଦ୍ଧାର କରିବାକୁ ଯାଇକି ଅଘଟଣ, ସେହି ଅଘଟଣରେ ତାଙ୍କର ଆଜି ଅକାଳ ବିୟୋଗ ହୋଇଛି। ଅରିନ୍ଦମଙ୍କ ମୃତ୍ୟୁକୁ ନେଇ ଏସ୍ସିବି ଜରୁରୀକାଳୀନ ଅଧିକାରୀ ବର୍ତ୍ତମାନ ସୂଚନା ଦେଇଛନ୍ତି। ଡଙ୍ଗାରୁ ଖସି ଓଟିଭି ପ୍ରତିନିଧି ଅରିନ୍ଦମ ଦାସଙ୍କର ଦେହାନ୍ତ ହୋଇଛି। ହାତୀ ଉଦ୍ଧାର ବେଳେ ଏହି ବଡ଼ ଅଘଟଣ ଘଟିଥିଲା। ଏ ଅଘଟଣ ପାଇଁ ଆଜି ସବୁଠି ଶୋକର ଛାୟା। ଏବଂ ପ୍ରଭାତ ସିହ୍ନା ଯିଏ ଅଛନ୍ତି ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ଅଛି ବର୍ତ୍ତମାନ ସମୟରେ।
ଅପରେସନ ଗଜରାଜ ଏପର୍ଯ୍ୟନ୍ତ ଅପରେସନ ଗଜରାଜ ଚାଲିଛି ଏବଂ ଅପରେସନ ଗଜରାଜ ମାଧ୍ୟମରେ ଜଣେ ଦକ୍ଷ ରିପୋର୍ଟରଙ୍କୁ ହରାଇଛି ଓଟିଭି। ଓଟିଭିର ପ୍ରତିନିଧି ଅରିନ୍ଦମ ଦାସ, ତାଙ୍କର ଅକାଳ ବିୟୋଗ ହୋଇଛି। ଅଘଟଣ ବେଳେ ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା ଏବଂ ଏସ୍ସିବିରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ହାତୀ ଉଦ୍ଧାର ବେଳେ ବଡ଼ ଅଘଟଣ। ଅଘଟଣରେ ବୋଟ୍ ଓଲଟି ପଡ଼ିଥିଲା। ଯେଉଁ 6-7 ଜଣ ଥିଲେ ଓଡ୍ରାଫ୍ ଟିମ୍ର ସଦସ୍ୟ, ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଯେହେତୁ ସେମାନେ ପୂର୍ବରୁ ପ୍ରଶିକ୍ଷଣ ନେଇଥାନ୍ତି, ତେଣୁ ସବୁ ସିଚୁଏସନକୁ ସହଜରେ ସେମାନେ ମୁକାବିଲା କରିଥାନ୍ତି ଏବଂ ଖବର ସଂଗ୍ରହ ପାଇଁ ଯାଇ ନିଜର କର୍ତ୍ତବ୍ୟରତ ସମୟରେ ଓଟିଭିର ଅରିନ୍ଦମ ଦାସ ଏହି ଅଘଟଣର ଶିକାର ହୋଇଥିଲେ। ପ୍ରଭାତ ସିହ୍ନା ମଧ୍ୟ ଅଘଟଣର ଶିକାର ହୋଇ ଗୁରୁତର ଅବସ୍ଥାରେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ଆଉ ନାହାନ୍ତି ଅରିନ୍ଦମ ଦାସ, ତାଙ୍କର ବିୟୋଗ ହୋଇଛି। ଓଟିଭି ପ୍ରତିନିଧି ଅରିନ୍ଦମ ଦାସଙ୍କର ଦେହାନ୍ତ ହୋଇଛି। ସବୁଠି ଶୋକର ଛାୟା। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ଅରିନ୍ଦମଙ୍କ ମୃତ୍ୟୁକୁ ନେଇ ଏସ୍ସିବି ଜରୁରୀକାଳୀନ ଅଧିକାରୀଙ୍କ ସୂଚନା। ଓଡ୍ରାଫ୍ ବୋଟ୍ ଦୁର୍ଘଟଣାରେ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ। ଓଟିଭି ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ହୋଇଛି। ଅରିନ୍ଦମଙ୍କ ମୃତ୍ୟୁ ନେଇ ସବୁଠି ଶୋକର ଛାୟା। କେବଳ ଓଟିଭି ନୁହଁ, ସବୁ ଗଣମାଧ୍ୟମରେ ଶୋକର ଛାୟା ଏବଂ ଜଣେ ଦକ୍ଷ ଗଣମାଧ୍ୟମ ପ୍ରତିନିଧିକୁ ଆଜି ଯେତେବେଳେ ଆମ ଗହଣରେ ଆଉ ଆଜିଠୁ ପାଇବୁନି ଆଗକୁ, ତେଣୁ ଗଣମାଧ୍ୟମରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ଓଟିଭି ପ୍ରତିନିଧି ଅରିନ୍ଦମ ଦାସ ଏବଂ ପ୍ରଭାତ ସିହ୍ନା ଲାଇଭ୍ କଭରେଜ କରିବାକୁ ଯାଇ ଅଘଟଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ପ୍ରଭାତ ସିହ୍ନା ଏବେ ବି ଚିକିତ୍ସାଧୀନ ଅଛନ୍ତି, କିନ୍ତୁ ଅରିନ୍ଦମ ଦାସ ଆଉ ଆମ ଗହଣରେ ନାହାନ୍ତି। ପୁଣି ଥରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଗଲେଣି ଆମ ପ୍ରତିନିଧି ଜଗନ୍ନାଥ ଦାସ। ଜଗନ୍ନାଥ, ଅପଡେଟ୍ କ'ଣ ଆସୁଛି? ଜଗନ୍ନାଥ, ଶୁଣିପାରୁଛନ୍ତି?
ହଁ, ନିଶ୍ଚୟ। ଦେଖନ୍ତୁ, ଯେତେବେଳେ କଟକ ମୁଣ୍ଡଳି ଯେତେବେଳେ ଅଘଟଣଟି ଘଟିଲା, ଓଡ୍ରାଫ ବୋଟ ବୁଡିଗଲା, ସେଇ ଲିଙ୍କରେ ଯଦି କହିବା, ଯେତେବେଳେ ଏସସି ମେଡିକାଲକୁ 5 ଜଣଙ୍କୁ ସିଫ୍ଟ କରାଯାଇଥିଲା ଏବଂ ସେଇ ଭିତରେ 3 ଜଣ ଓଡ୍ରାଫ କର୍ମଚାରୀ ରହିଥିଲେ, ଆଉ 2 ଜଣ ଯଦି କହିବା ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଚ୍ୟାନେଲର ମଧ୍ୟ ସାମ୍ବାଦିକ ଜଣେ ରହିଥିଲେ ଏବଂ ଜଣେ କ୍ୟାମେରାମ୍ୟାନ ରହିଥିଲେ। ଏବଂ ସମସ୍ତଙ୍କୁ ଯେତେବେଳେ ଏଠି ଟ୍ରିଟମେଣ୍ଟ କରାଯାଉଥିଲା, ସେଇ ସମୟରେ ସାମ୍ବାଦିକ ଯଦି କହିବା ଅରିନ୍ଦମ ଦାସ, ତାଙ୍କର ଯଦି କହିବା ଦେହାନ୍ତ ଘଟିଛି, ଯାହା ଏସସି ମେଡିକାଲ ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ତାଙ୍କୁ ରିସିଭ ଡେଥ୍ ଘୋଷଣା କରିଛନ୍ତି ଏବଂ ଡାକ୍ତର ଟିମ୍ ମଧ୍ୟ ଶେଷ ପ୍ରଚେଷ୍ଟା ଜାରି ରଖିଥିଲେ। ମାତ୍ର କୋଉଠି ନା କୋଉଠି ସେ ଯେତେବେଳେ ପାଣି ଭିତରେ ବୁଡି ଯାଇଥିଲେ, ତ ସେଥିପାଇଁ ତାଙ୍କର କୋଉଠି ନା କୋଉଠି ତାଙ୍କର ଦେହାନ୍ତ ଘଟିଛି। ଏବଂ ଏହାପରେ ଯଦି କହିବା ତାଙ୍କୁ ପୋଷ୍ଟମର୍ଟମ ପାଇଁ ତାକୁ ଏବେ ଶବ ବ୍ୟବଚ୍ଛେଦ ପାଇଁ ତାଙ୍କୁ ପଠାଇ ଦିଆଯାଇଛି। ଅପରପଟେ ଦେଖନ୍ତୁ, ଯୋଉ ପ୍ରଭାତ ସିହ୍ନା ଯିଏ କ୍ୟାମେରାମ୍ୟାନ ରହିଥିଲେ, ତାଙ୍କୁ ମଧ୍ୟ ଯଦି କହିବା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ୍ରିଟିକାଲ ରହିଛି। ଏବେ ତାଙ୍କୁ ଆଇସିୟୁରେ ରଖାଯାଇଛି ଏବଂ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ଏବଂ ସେହିପରି ଦେଖନ୍ତୁ, ନଜର ପକାଇବା ଯଦି 3 ଜଣ ଓଡ୍ରାଫ କର୍ମଚାରୀ ରହିଛନ୍ତି, ସେ ମଧ୍ୟ 2 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏକ ପ୍ରକାର ସ୍ଥିର ରହିଛି ଏବଂ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯଦି କହିବା କ୍ରିଟିକାଲ ରହିଛି। ତେବେ ଯୋଉ 2 ଜଣ, ଯାହା କ୍ୟାମେରାମ୍ୟାନ ଆଉ ଜଣେ ଓଡ୍ରାଫ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ୍ରିଟିକାଲ ରହିଛି, ଆସନ୍ତା 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଗୋଟେ ଅବଜରଭେସନ ରହିପାରିବ। ତାପରେ ହିଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେଉଁ ମୋଡ଼ ନେଉଛି ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ମାତ୍ର କୋଉଠି ନା କୋଉଠି ଯେତେବେଳେ ହାତୀଟିଏ ଯେତେବେଳେ ନଦୀ ଭିତରେ ଫସି ଯାଇଥିଲା, ସେଇ ସମୟରେ ଉଦ୍ଧାର କରିବା ପାଇଁ ଯଦି ଓଡ୍ରାଫ ଟିମ୍ ଯାଇଥିଲେ ଏବଂ ଲୋକଙ୍କୁ ଖବରଟି ସଂଗ୍ରହ କରିବା ପାଇଁ ଯଦି ବା ଲୋକଙ୍କୁ ଖବରଟି ଅପଡେଟ୍ ଦେବା ପାଇଁ ବି ସାମ୍ବାଦିକଟେ ମଧ୍ୟ ଯଦି କହିବା ବୋଟରେ ରହିଥିଲେ। କୋଉଠି ନା କୋଉଠି ଗୋଟେ ବଡ ଅଘଟଣଟେ ଘଟିଗଲା, ଯାହାଫଳରେ ଗୋଟେ ସାମ୍ବାଦିକଟି ଆଜି ଜୀବନଟି ଚାଲି ଯାଇଛି। ଏବଂ ତାଙ୍କ ଯଦି ସମସ୍ତେ ଯଦି କହିବା ଏକ ପ୍ରକାର ଦୁଃଖରେ ଭାଙ୍ଗିଛନ୍ତି। କୋଉଠି ନା କୋଉଠି ଦେଖନ୍ତୁ, ଯେତେବେଳେ ରେସ୍କ୍ୟୁ ଅପରେସନ ଚାଲିଥିଲା, ସାଙ୍ଗେ ସାଙ୍ଗେ ଯଦି କହିବା ଏଭଳି ଅଘଟଣକୁ ନେଇ ସମସ୍ତେ ଗୋଟେ ତାଜୁବ ମଧ୍ୟ ହଉଛନ୍ତି, ସମସ୍ତେ ମଧ୍ୟ ଗୋଟେ ସନକା ମଧ୍ୟ ପଶିଛି କୋଉଠି ନା କୋଉଠି। ତେବେ ଏବେ ମୋଟାମୋଟି କହିବାକୁ ଗଲେ ଏସସି ମେଡିକାଲ 5 ଜଣ ଅଛନ୍ତି, ଯେଉଁଥିରେ 3 ଜଣ ଓଡ୍ରାଫ କର୍ମଚାରୀ ରହିଛନ୍ତି ଏବଂ ଅନ୍ୟ ଯୋଉ 2 ଜଣ ଯଦି କହିବା ରିପୋର୍ଟରଙ୍କ ଯଦି କହିବା ସାମ୍ବାଦିକଙ୍କ ଦେହାନ୍ତ ଘଟିଲା ବେଳେ କ୍ୟାମେରାମ୍ୟାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ୍ରିଟିକାଲ ରହିଛି ଏବଂ ଆଇସିୟୁରେ ଏବେ ଟ୍ରିଟମେଣ୍ଟ ଚାଲିଛି।
ତେବେ ଏସ୍ସିବିରେ କିଏ କିଏ ବର୍ତ୍ତମାନ ପହଞ୍ଚିଲେଣି?
ଜଗନ୍ନାଥ, ଦୁଃଖଦ ଖବର ଆସିବା ପରେ ବର୍ତ୍ତମାନ ଯେଉଁ ଗୋଟେ ପଟେ ଗଜରାଜ ଅପରେସନ ମଧ୍ୟ ଏବେ ବି ଜାରି ରହିଛି, ଅପରେସନ ପାଇଁ ଆଉ କ'ଣ ବିକଳ୍ପ ଦେଖାଯାଉଛି?
ଦେଖନ୍ତୁ, ସେପଟେ ଗଜରାଜ ଅପରେସନ ମଧ୍ୟ ଏବେ ବି ଜାରି ରଖିଛି ଏବଂ ଯୋଉ ଓଡ୍ରାଫ ଟିମ୍ରେ ଯଦି କହିବା ଅନ୍ୟାନ୍ୟ ଏବଂ ଫାୟାର ଟିମ୍, ଏତଦ୍ ବ୍ୟତୀତ ଯୋଉ ବନ ବିଭାଗ ଯୋଉ କର୍ମଚାରୀ ମାନେ ଯଦି କହିବା ଏକ ପ୍ରକାର ଆଲର୍ଟ ଅଛନ୍ତି ସେଠାରେ ଏବଂ ସେମାନେ ମଧ୍ୟ କିପରି ଭାବେ ନଦୀ ଭିତରୁ ଗଜରାଜକୁ ଏଡେଇ ଦିଆଯିବ ତାପରେ ମଧ୍ୟ ଫୋକସ ରଖାଯାଉଛି। ଏବଂ ସେପଟେ ଦେଖନ୍ତୁ, ଆଠଗଡ଼ ପାଖାପାଖି ଉପକୂଳ ଅଞ୍ଚଳ ଗୁଡ଼ିକରେ ମଧ୍ୟ କିଛି ସ୍ଥାନରେ ହାତୀଙ୍କ ଉପଦ୍ରବ ମଧ୍ୟ ଦେଖିବାକୁ ମିଳୁଛି। ଧୀରେ ଧୀରେ ସେଇ ଖବର ମଧ୍ୟ ଆସି ପହଞ୍ଚିଲାନି। କୋଉଠି ନା କୋଉଠି ବନ ବିଭାଗ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହୁଛି ଯେ ହାତୀ ଗୁଡ଼ିକୁ କିପରି ଭାବେ ସୁରକ୍ଷିତ ଭାବରେ ସେମାନଙ୍କୁ ଯୋଉ ଲୋକଙ୍କ ଭିତରୁ କିପରି ଭାବେ ଏଡେଇ ଦିଆଯିବ ଏବଂ ଖାସ କରି ନଦୀର ଗର୍ଭ ଯଦି ନଦୀର ସୁଅ ଭିତରୁ ମଧ୍ୟ ହାତୀକୁ କିପରି ଏଡେଇ ଦିଆଯିବ ତା ହଉଛି ସବୁଠୁ ବଡ ଚ୍ୟାଲେଞ୍ଜ। ମାତ୍ର ଅପରେସନ ଚାଲିଛି, ଯାହା ଦେଖନ୍ତୁ ବନ ବିଭାଗ ଅଧିକାରୀଙ୍କ ସହିତ ବି ଆମେ ଆଲୋଚନା କରୁଥିଲୁ। ଆପାତତଃ ସନ୍ଧ୍ୟା ସମୟରେ ହିଁ ସାଧାରଣତଃ ହାତୀମାନଙ୍କ ମୁଭମେଣ୍ଟ ଅଧିକା ରହିଥାଏ, ତ ସେମାନେ ସେ ସନ୍ଧ୍ୟା ସମୟକୁ ଅପେକ୍ଷା ରଖିଛନ୍ତି ସେ କିପରି ଭାବେ ହାତୀର ଡାଇଭର୍ଟ ଯୋଉ ହେଇଯାଇଛି, ରୁଟ୍ ଯୋଉ ପରିବର୍ତ୍ତନ ହେଇଛି, ପୁଣି ଥରେ ତା ପୁରୁଣା ରୁଟ୍ କିପରି ପହଞ୍ଚେଇ ଦିଆଯିବ ଏବଂ ପୁଣି ଥରେ ଜଙ୍ଗଲକୁ କିପରି ପଠେଇ ଦିଆଯାଇପାରିବ ସେ ନେଇ ମଧ୍ୟ ଓଡ୍ରା ବା ଜଙ୍ଗଲ ବିଭାଗ ପକ୍ଷରୁ ବା ବନ ବିଭାଗ ପକ୍ଷରୁ ମଧ୍ୟ ଉଦ୍ୟମ ଜାରି ରହିଛି।
ଜଗନ୍ନାଥ, ଯେମିତି କହୁଛନ୍ତି କି ଯେ ସନ୍ଧ୍ୟା ହେଲେ ହାତୀମାନଙ୍କର ଗତିବିଧି ଟିକେ ଅଧିକ ହୋଇଥାଏ, ଯେଉଁ ହାତୀମାନେ ଖାଦ୍ୟ ଅନୁସନ୍ଧାନରେ ପାରି ହେଉଛନ୍ତି ନଦୀ, ସେମାନେ ଯଦି ଫେରିବେ ଏବଂ ତାଙ୍କ ସାଥୀକୁ ସେମାନେ ଦେଖିବେ କି ଯେ ପାଣିରେ ଫସି ରହିଛି ଏବଂ ସେମାନଙ୍କୁ ଦେଖି ଆଉ ଟିକେ ହାତୀର ବଳ ହୁଏତ ଆସିବ ଏବଂ ସେ ସମୟରେ ଯଦି ଆସିପାରେ ହାତୀଟି ପାଣିରେ ଫସିଥିବା ହାତୀଟି କୂଳକୁ ଆସିପାରେ, ସେ ନେଇକି କିଛି ମତ ପ୍ରକାଶ ପାଉଛି କି ବିଶେଷଜ୍ଞମାନଙ୍କର?
ଦେଖନ୍ତୁ, ନିଶ୍ଚିତ ରୂପେ ଯେହେତୁ ହାତୀଟିଏ ଦେଖନ୍ତୁ ବଡି ଭୋର ସମୟରୁ ତାଙ୍କର ନଦୀ ପଥରେ ଯାଉଥିଲେ, ମହାନଦୀ ନଦୀ ପଥ ରାସ୍ତାରେ କୋଉଠି ନା କୋଉଠି ଦେଖନ୍ତୁ ଏହା ପୂର୍ବରୁ ମଧ୍ୟ ଏଭଳି ଅଘଟଣ ମଧ୍ୟ ଦେଖିଛୁ, ନଦୀରେ ହାତୀ ଭାସିବା ଯାଇ ଘଟଣା ମଧ୍ୟ ଦେଖିଛୁ। ମାତ୍ର ଯେତେବେଳେ ଅପରେସନ ଚାଲିଥାଏ ବନ ବିଭାଗର ପାଖାପାଖି ସନ୍ଧ୍ୟା ସମୟରୁ ରାତି ସମୟ ଭିତରେ ହିଁ ତାଙ୍କୁ ଅଧିକ ମାତ୍ରାରେ ସକ୍ସେସ ମିଳିଥାଏ। କାରଣ ଯଦି କହେ ଏଇ ସମୟରେ ହିଁ ତାଙ୍କର ହାତୀଙ୍କ ମୁଭମେଣ୍ଟ ଅଧିକା ରହିଥାଏ ଏବଂ ଯୋଉ ରୁଟ୍ ଯଦି କହିବା ଯେହେତୁ ଦୂରକୁ ଭାସି ଚାଲି ଯାଇଛନ୍ତି କିଛି ହାତୀ, 2ରୁ 3ଟି ହାତୀ ନରାଜରୁ ଯଦି କହିବା ସେମାନେ ଆଉ ପୁରୁଣା ଯଦି କହିବା ମୁଣ୍ଡଳି ପାଖରେ ମଧ୍ୟ କିଛି ହାତୀର ସକାଳ ମଧ୍ୟ ଦେଖିବାକୁ ମିଳିଥିଲା। ତ କୋଉଠି ନା କୋଉଠି ସବୁ ହାତୀର ରୁଟକୁ ପୁଣି ଥରେ ଟ୍ରାକକୁ ଫେରାଇବା ଏବଂ ସମସ୍ତଙ୍କୁ ଏକଜୁଟ କରିବା ଗୋଟେ ସ୍ଥାନ କୋଉଠି ନା କୋଉଠି ଚ୍ୟାଲେଞ୍ଜ ହେବ। ତେବେ ନିଶ୍ଚିତ ଭାବେ ବନ ବିଭାଗ ପ୍ରତିଟି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି, ଯଦି ଗୋଟେ ବ୍ଲୁ ପ୍ରିଣ୍ଟ ଫେଲ ମାରିଲେ ଆଉ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ମାତ୍ର ପ୍ରକୃତ ପକ୍ଷେ ସମସ୍ତଙ୍କ ମନରେ ସେ ଅଞ୍ଚଳ, ଆଖପାଖ ଅଞ୍ଚଳ, ନଦୀ ଉପକୂଳ ଅଞ୍ଚଳ ଯୋଉ ଲୋକଟି ରହିଛି ବା ଯୋଉ ଗ୍ରାମ ଗୁଡ଼ିକ ରହିଛି, ସମସ୍ତଙ୍କ ମଧ୍ୟରେ ସେଇ ଚିନ୍ତା ବସି ରହିଛି ଯେ ଯଦି ରାତି ହେଇଯାଏ ତାହେଲେ ହାତୀର ଉପଦ୍ରବ ଯଦି ବଢିଯାଏ କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଚିନ୍ତା ବଢିଯିବ। ସମସ୍ତଙ୍କ ନଜର ରହିଛି ହାତୀକୁ କେତେବେଳେ ସେମାନଙ୍କ ରୁଟକୁ ଯଦି କହିବା ବନ ବିଭାଗ କେତେବେଳେ ତାଙ୍କୁ ପୁଣି ଥରେ ତାଙ୍କୁ ରେସ୍କ୍ୟୁ କରେ, କିପରି ତାଙ୍କୁ ସେଇ ଗ୍ରାମାଞ୍ଚଳରୁ ହଟେଇ ଦିଆଯିବ ଏବଂ ତାଙ୍କ ପୁରୁଣା ଟ୍ରାକ୍ ଯୋଉ ରହିଛି, ଯୋଉ ରାସ୍ତା ତାଙ୍କ ଗତିପଥି ରହିଛି ସେ ରାସ୍ତାକୁ କିପରି ଫେରେଇ ଅଣାଯିବ ସେ ଉପରେ ମଧ୍ୟ ଏବେ ବନ ବିଭାଗ ପକ୍ଷରୁ ଫୋକସ ରଖାଯାଇଛି ଏବଂ ଉଦ୍ୟମ ମଧ୍ୟ ଜାରି ରହିଛି। ମାତ୍ର ଏବେ ସୁଦ୍ଧା ସେଭଳି କୌଣସି ପ୍ରକାର ସୁଫଳ ମିଳିପାରିନି। ମାତ୍ର ଯେତେବେଳେ ଦେଖନ୍ତୁ ନରାଜ ଦେଖୁଥିଲୁ, ନରାଜ ଅଞ୍ଚଳରେ ହାତୀର ଉପଦ୍ରବ ଯେତେବେଳେ ଭାସି ଯାଇଥିଲା ହାତୀଟି, ସେତେବେଳେ ମଧ୍ୟ ବନ ବିଭାଗ ଅନେକ କିଛି ଅପରେସନ କରିଥିଲା, ସେତେବେଳେ ସକ୍ସେସ କରିଥିଲା। ଏବେ ଯେହେତୁ ମୁଣ୍ଡଳିରେ ସମାନ ରୂପରେ ଘଟଣା ଦେଖିବାକୁ ମିଳିଛି ଏବଂ ସେଥିପାଇଁ ପ୍ରଥମେ ବନ ବିଭାଗ ପକ୍ଷରୁ ହାତୀଟିଏ ଯେତେବେଳେ ଭୋକିଲା ହେଇଯାଏ।
ଜଗନ୍ନାଥ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଏସିବିର ଯିଏ ଅଛନ୍ତି ନିର୍ଦ୍ଦେଶକ, ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି ଆସନ୍ତୁ ଶୁଣିବା।
ବର୍ତ୍ତମାନ ଅବିକା ଏଇ ଯେଉଁ ବୋଟ୍ରେ ଡ୍ରାଉନିଂ ଘଟଣାରେ 5 ଜଣଙ୍କୁ ଆମେ ରିସିଭ୍ କରିଛୁ, ଯାହା ଦେହରୁ 2 ଜଣ ଓଟିଭିର ଷ୍ଟାଫ୍ ଅଛନ୍ତି। ତା ଭିତରୁ ଜଣେ ପେସେଣ୍ଟର ଅଲରେଡ଼ି ଡେଥ୍ ଆମେ ରିସିଭ୍ ଡେଡ୍ କଲୁ ଏବଂ ତାଙ୍କର ଆମେ ପାଖାପାଖି ଘଣ୍ଟେ କାଳ ଲାଗିଲୁ କାଳେ ତାଙ୍କୁ ରିଭାଇଭ୍ କରିହେବ, କିନ୍ତୁ ବହୁତ ଦୁଃଖର କାରଣ ଆମେ ତାଙ୍କୁ ବଞ୍ଚେଇ ପାରିଲୁନୁ। ଆଉ ଜଣେ ତାଙ୍କର ଯେଉଁ ଅଛନ୍ତି ପେସେଣ୍ଟ, ତାଙ୍କୁ ବର୍ତ୍ତମାନ ତା ମେଡ଼ିସିନ ଆଇସିୟୁରେ ଆମେ ତାଙ୍କୁ ଆଡ଼ମିସନ୍ କରିଛୁ।
ତେବେ ଆପଣ ଏସ୍ସିବି ନିର୍ଦ୍ଦେଶକ ଭୁବନାନନ୍ଦ ନନ୍ଦଙ୍କର ପ୍ରତିକ୍ରିୟା ଶୁଣୁଥିଲେ କି ଯେ 7 ଜଣ ମୋଟ ଆସିଥିଲେ ଏସ୍ସିବିକୁ, 7 ଜଣଙ୍କ ମଧ୍ୟରେ 5 ଜଣ ଥିଲେ ଓଡ୍ରାଫ୍ ଟିମ୍ର ସଦସ୍ୟ ଏବଂ 2 ଜଣ ଥିଲେ ଓଟିଭି ପ୍ରତିନିଧି। ସେ ହେଉଛନ୍ତି ଅରିନ୍ଦମ ଦାସ ଏବଂ ପ୍ରଭାତ ସିହ୍ନା। ପ୍ରଭାତ ସିହ୍ନାଙ୍କର ଏବେ ବି ଅବସ୍ଥା ଗୁରୁତର ଅଛି ଏବଂ ସେ ଆଇସିୟୁରେ ଅଛନ୍ତି, କିନ୍ତୁ ଆଉ ନାହାନ୍ତି ଅରିନ୍ଦମ ଦାସ। ଏବଂ ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ଯୋଗୁଁ ସବୁଠି ଶୋକର ଛାୟା, ଶୋକାକୁଳ ପରିବେଶ। ଜଗନ୍ନାଥ, ଯାହା ଆମେ ଏସ୍ସିବି ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା ଶୁଣୁଥିଲୁ କି ଯେ ବହୁତ ଚେଷ୍ଟା କରାଯାଇଥିଲା କିନ୍ତୁ ସମ୍ଭବ ହୋଇନଥିଲା।
ନିଶ୍ଚିତ ଦେଖନ୍ତୁ, ଯାହା ଏସସି ମେଡିକାଲ ଏମର୍ଜେନ୍ସି ଅଫିସର ଯାହା ଆମକୁ ଅପଡେଟ୍ ସୂଚନା ଦଉଥିଲେ, ଯେତେବେଳେ ଅରିନ୍ଦମକୁ ଯେତେବେଳେ ତାଙ୍କୁ ରିସିଭ କରାଯାଇଥିଲା, ସେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ୍ରିଟିକାଲ ରହିଥିଲା ଏବଂ ସେତେବେଳେ ରିସିଭ ଡେଥ୍ ଘୋଷଣା, ରିସିଭ ଡେଥ୍ ହିଁ ତାଙ୍କୁ କରାଯାଇଥିଲା ଏସସି ମେଡିକାଲରେ। ମାତ୍ର କୋଉଠି ନା କୋଉଠି ଡାକ୍ତରଙ୍କ ଗୋଟେ ପ୍ରଚେଷ୍ଟା ରହିଥିଲା, କାଳେ କୌଣସି ପ୍ରକାର ପମ୍ପିଂ ମାଧ୍ୟମରେ ହଉ, କୌଣସି ପ୍ରକାର ମାଧ୍ୟମରେ ତାଙ୍କୁ ବଞ୍ଚେଇବା ପାଇଁ। ମାତ୍ର ଦୀର୍ଘ ପାଖାପାଖି ଦେଖନ୍ତୁ 15ରୁ 20 ମିନିଟ୍ ସମୟ ସବୁ ପ୍ରଚେଷ୍ଟା କରାଯାଇଥିଲା, ମାତ୍ର କୋଉଠି ନା କୋଉଠି ଆଉ ସେ ସୁଫଳ ମିଳିପାରିଲାନି ଏବଂ ଯାହାଫଳରେ ଆରପାରିକୁ ଚାଲିଗଲେ ଅରିନ୍ଦମ ଦାସ। ତ ଗୋଟେ କଥା ଦେଖନ୍ତୁ, କୋଉଠି ନା କୋଉଠି ସମସ୍ତେ ଗୋଟେ ତାଜୁବ ହେଇଛନ୍ତି। ଯେତେବେଳେ ସାମ୍ବାଦିକଟା ଯାଇଥାଏ, ଖବର ସଂଗ୍ରହ କରିଥାଏ, ସାଧାରଣ ଲୋକଙ୍କୁ ଅପଡେଟ୍ ଦେଇଥାଏ, ମାତ୍ର ଆଜି ସେ ନିଜେ ଗୋଟେ ଖବର ପାଲଟି ଯାଇଛି। ତ ନିଶ୍ଚୟ କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ଖବର। ଏବଂ ଯେତେବେଳେ ଏଇଠି ଯେତେବେଳେ ବି ଆମେ ଦେଖୁଛୁ ପରିବେଶ, ନିଶ୍ଚିତ ଭାବେ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଶୋକାକୁଳ ପରିବେଶ ରହିଛି। ଅପରପଟେ ଦେଖନ୍ତୁ, ପ୍ରଭାତ ସିହ୍ନାଙ୍କ ଯାହା କଥା କହୁଥିଲେ, ଯାହା ଡକ୍ଟର ମଧ୍ୟ କହୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯଦି କହିବା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ନଥିଲେ ବି ଯଦି ଏବେ ବି ଯଦି କହିବା କ୍ରିଟିକାଲ କଣ୍ଡିସନରେ ସେ ଗତି କରୁଛନ୍ତି। ଏଥିପାଇଁ ତାଙ୍କୁ ଅବଜରଭେସନ ଆବଶ୍ୟକତା ପଡୁଛି, ସେଥିପାଇଁ ତାଙ୍କୁ ଆଇସିୟୁକୁ ମଧ୍ୟ ସିଫ୍ଟ କରାଯାଇଛି। ଏବଂ ଏଇ ଦୁଇ ଜଣଙ୍କୁ ଛାଡିକି ଯଦି ଆମେ ନଜର ପକାଯାଏ, ଯଦି ତିନି ଜଣ ଓଡ୍ରାଫ କର୍ମଚାରୀ ମଧ୍ୟ ଦେଖନ୍ତୁ, ସେମାନଙ୍କ ମଧ୍ୟରୁ ଜଣଙ୍କ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି କ୍ରିଟିକାଲ ରହିଛି। କୋଉଠି ନା କୋଉଠି ସମସ୍ତଙ୍କର ସେଇ ଗୋଟେ ପ୍ରାର୍ଥନା, କିପରି ରିକଭରି ହେଇଯାଆନ୍ତୁ। ମାତ୍ର ଯେତେବେଳେ ଅଘଟଣଟି ଯଦି କହିବେ ଏତେ ବଡ ହେଇଗଲା, କାରଣ ଜାଣିଥିବେ ହୀରାକୁଦ ଯେହେତୁ ଗେଟ୍ ପାଣିରେ ଯଦି ଛଡାଯାଉଛି, ମହାନଦୀରେ ତାର ପାଣିର ସୁଅ ଅଧିକ ରହିଥାଏ ଏଇ ଖାସ ଏଇ ସମୟ ମଧ୍ୟରେ। ସେଥିପାଇଁ ପାଣିର ସୁଅ ଯେହେତୁ ଅଧିକ ରହିଥିଲା, ସେଥିପାଇଁ ଏମାନେ ଦୂରକୁ ଭାସିଗଲେ। ପାଣିର ଯଦି କହିବା ଗଭୀର ଯେହେତୁ ଅଧିକା ରହିଛି, ସେଥିପାଇଁ ବୁଡି ମଧ୍ୟ ଗଲେ। ତ ଏସବୁ ଭିତରେ ତାଙ୍କୁ ଉଦ୍ଧାର କରିବା ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ମଧ୍ୟ ଯଦି କହିବା ଦେଶୀ ଡଙ୍ଗା ସାହାଯ୍ୟରେ ମଧ୍ୟ କିଛି ଲୋକକୁ ଉଦ୍ଧାର କରୁଥିବାର ମଧ୍ୟ ଆମେ ଭିଜୁଆଲ ଦେଖିଛେ। ତ କୋଉଠି ନା କୋଉଠି ସବୁ କିଛି ତ ରେସ୍କ୍ୟୁ ଅପରେସନ ଚାଲିଲା, ମାତ୍ର ଏବେ ବି ଜଣେ ଯଦି କହିବା ଓଡ୍ରାଫ କର୍ମଚାରୀ ଏବେ ବି ନିଖୋଜ ଅଛନ୍ତି। ଯାହା ଆମେ ଓଡ୍ରାଫର ଯିଏ କର୍ମଚାରୀ, ଯିଏ ସେତେବେଳେ ଘଟଣାସ୍ଥଳରେ ଯିଏ ଉପସ୍ଥିତ ରହିଥିଲେ ବୋଟ ଉପରେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସିଏ ମଧ୍ୟ ସେ ଗୋଟେ କଥା କହୁଥିଲେ, 7 ଜଣ ରହିଥିଲେ, ସବୁ ଠିକ ଠାକ ଥିଲା, ମାତ୍ର କୋଉଠି ନା କୋଉଠି ହାତୀକୁ ଏଡେଇବାକୁ ଯାଉଥିଲେ ଏବଂ ଯେତେବେଳେ ଡଙ୍ଗାଟି ଯେତେବେଳେ ବା ତାଙ୍କର ଓଡ୍ରାଫ ବୋଟ ହାତୀକୁ ଏଡେଇବାକୁ ଯାଉଥିଲା, ସେଇ ସମୟରେ ଇନବାଲାନ୍ସ ବା ତାଙ୍କର ଭାରସାମ୍ୟ ହରାଇଲା, ଯାହାଫଳରେ ପାଖରେ ରହିଥିବା ସୁଅ ଭିତରକୁ ପଶି ଯାଇଥିଲା ବୋଟଟି ଏବଂ ଓଲଟି ଯାଇଥିଲା ଏବଂ ଯାହାଫଳରେ ଆଜି ଏଇଭଳି ଏକ ଅଘଟଣ ଘଟିଯାଇଛି। ତେବେ ମୋଟାମୋଟି କହିବାକୁ ଗଲେ ଜଣଙ୍କର ଏବେ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରୁନି ଓଡ୍ରାଫ କର୍ମଚାରୀଙ୍କର ଏବଂ ଅନ୍ୟ 3 ଜଣଙ୍କ ମଧ୍ୟ ଯଦି କହିବା, ସେ ଭିତରୁ 2 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ରିକଭରି କଲେଣି, ଆଉ ଜଣଙ୍କ
ଜଗନ୍ନାଥ, ଜନ୍ମ ନେଉଛୁ ମାନେ ମୃତ୍ୟୁ ତ ସତ, କିନ୍ତୁ କଥା ହେଉଛି ଯେଉଁମାନେ ସବୁବେଳେ ଲୋକଙ୍କ ପାଖରେ ଖବର ପହଞ୍ଚାନ୍ତି, ଖବର ଦିଅନ୍ତି ଏବଂ ସେଇମାନେ ଯେତେବେଳେ ଅଘଟଣ ସମୟରେ ଏବଂ ଖବର ଦେବା ସମୟରେ ହିଁ ଖବର ପାଲଟି ଯାଆନ୍ତି, ସେତେବେଳେ ସହଜରେ ତାକୁ ଗ୍ରହଣ କରିହୁଏନି। ଯେମିତି ଆମେ ସବୁ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଏହାକୁ ଗ୍ରହଣ କରିପାରୁନୁ ଏବଂ ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି।
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ସାମ୍ବାଦିକଟିଏ ଯାଇଥାଏ ଖବରଟି ସଂଗ୍ରହ କରିବା ପାଇଁ, ସାଧାରଣ ଲୋକଙ୍କୁ ଗୋଟେ ଅପଡେଟ୍ ସୂଚନା ଦେଇଥାଏ ଏବଂ ସେଇ ସମୟ ଭିତରେ ଯାହା ବି ପ୍ରିକସନ୍ସ ନିଆଯାଏ ବା ଯାହା ବି ବିଭାଗ ପକ୍ଷରୁ ଯୋଉ ବି କୌଣସି ବ୍ୟବସ୍ଥା କରାଯାଏ, ତାର ଟିକନିକ ଖବର ଦେଇଥାଏ। ମାତ୍ର ଏହାରି ଭିତରେ ଦେଖନ୍ତୁ, ଏଇଭଳି ଏକ ଅଘଟଣ ସାମ୍ନା କରିବାକୁ ପଡିଲା, ଯାହାଫଳରେ ନଦୀରେ ବୁଡ଼ିବାକୁ ପଡିଲା, ଯେଉଁଥିରେ ସେ ସାମ୍ବାଦିକଟିଏ ମଧ୍ୟ ରହିଥିଲେ ଏବଂ ଏତଦ୍ ବ୍ୟତୀତ ଗୋଟେ କ୍ୟାମେରାମ୍ୟାନ ମଧ୍ୟ ରହିଥିଲେ। ଯେତେବେଳେ ତାଙ୍କୁ ରିସିଭ ଯେତେବେଳେ କରାଯାଉଥିଲା ଏସସି ମେଡିକାଲରୁ, ସମସ୍ତଙ୍କ ମଧ୍ୟରେ ସେଇ ଗୋଟେ ଛନକା ରହିଥିଲା, କଣ ରହିଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ମାତ୍ର ଯେତେବେଳେ ଡାକ୍ତରଟିଏ ଯେତେବେଳେ ତାଙ୍କର ମୃତ୍ୟୁ ଘୋଷଣା କରିଦେଲେ, ସମସ୍ତେ ଗୋଟେ ଶୋକାକୁଳ ପରିବେଶ ଭିତରକୁ, ସବୁ ସାମ୍ବାଦିକ ମାନଙ୍କ ଭିତରେ ଗୋଟେ ଶୋକାକୁଳ ପରିବେଶ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଯେହେତୁ ଏବେ ତାଙ୍କ ଡେଡ୍ ବଡି ଏବେ ଶବ ବ୍ୟବଚ୍ଛେଦ ରୁମକୁ ନିଆଯାଇଛି, ତାଙ୍କ ପରିବାର ମଧ୍ୟ ଆସିଲେନି, ମୃତକ ଅରିନ୍ଦମଙ୍କ ପରିବାର ଲୋକ ମଧ୍ୟ ଆସିଲେନି, ସିଏ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି ଏଇଭଳି ଏକ ଅଘଟଣକୁ ନେଇକି। ତେବେ ମୋଟାମୋଟି କହିବାକୁ ଗଲେ ଆଉ କିଛି ସମୟ ଭିତରେ ତାଙ୍କର ମଧ୍ୟ ବଡି ଯେତେବେଳେ ଶବ ବ୍ୟବଚ୍ଛେଦ ହବ, ତାପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଅପରପଟେ ପ୍ରଭାତ ସିହ୍ନାଙ୍କ ଯଦି କଥା କହିବା, ସିଏ ମଧ୍ୟ ଯଦି କହିବା ଟ୍ରିଟମେଣ୍ଟ ଚାଲିଛି, ତାଙ୍କର ମଧ୍ୟ ରିକଭରିର ଚାନ୍ସେସ୍ ମଧ୍ୟ କହୁଛନ୍ତି ଡକ୍ଟର ମାନଙ୍କର ହୋପ୍ ଅଛି ରିକଭରି ଧୀରେ ଧୀରେ କରିବେ। ମାତ୍ର କୋଉଠି ନା କୋଉଠି 24ରୁ 48 ଘଣ୍ଟା ଗୋଟେ କ୍ରିଟିକାଲ କଣ୍ଡିସନ ଦେଇ ଏବେ ଗତି କରିବାକୁ ପଡିବ। ଯଦି ଏଇ ସମୟରେ ସେ ରିକଭରି କରିଦେବେ, ନିଶ୍ଚିତ ରୂପେ ସେ ଗୋଟେ ବଡ ବିପଦରୁ ମୁକୁଳିଯିବେ। ତ ସେଥିପାଇଁ ଏସସି ମେଡିକାଲ ପକ୍ଷରୁ ଯେତେ ସବୁ ଆବଶ୍ୟକତା ପଡୁଛି ଚିକିତ୍ସା ପାଇଁ, ସବୁ ପ୍ରକାର ଚିକିତ୍ସା ଯୋଗାଇ ଦିଆଯାଉଛି।
ନିଶ୍ଚୟ ଭାବେ ଜଗନ୍ନାଥ, ଏହା ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ବିଷୟ। ଜି ଓଡ଼ିଶାର ଟିଭି ସ୍କ୍ରିନ୍ରେ ଆପଣମାନେ ଚାରିଟି ଦୃଶ୍ୟ ଦେଖୁଛନ୍ତି। ଗୋଟିଏ ହେଉଛି ଯେତେବେଳେ ହାତୀଟି ନଦୀ ମଝିରେ ଅଛି ଏବଂ ଅନ୍ୟଟି ହେଉଛି ଯେତେବେଳେ ଅଘଟଣ ଘଟିଲା ସେତେବେଳେ ଉଦ୍ଧାର କାର୍ଯ୍ୟ ଜାରି ଏବଂ ଏସ୍ସିବିର ଦୃଶ୍ୟ ଦେଖୁଛନ୍ତି ଯେତେବେଳେ 5 ଜଣ ଓଡ୍ରାଫ୍ ଟିମ୍ର କର୍ମଚାରୀଙ୍କ ସହିତ ଓଟିଭିର ଦୁଇ ପ୍ରତିନିଧିଙ୍କୁ ଏସ୍ସିବିକୁ ନିଆଯାଉଛି ଏବଂ ଅନ୍ୟପଟେ ଅରିନ୍ଦମ ଦାସଙ୍କର ଚିତ୍ର। ଇଏ ହେଉଛନ୍ତି ସେହି ଅରିନ୍ଦମ ଦାସ, ଓଟିଭିର ଜଣେ ଦକ୍ଷ ରିପୋର୍ଟର, ଯିଏକି ନିଜେ ସମସ୍ତଙ୍କ ପାଖରେ ଖବର ପହଞ୍ଚାଉଥିଲେ, ଆଉ ଆଜି ଗଜରାଜ ଅପରେସନରେ ସେ ନିଜେ ଖବର ପାଲଟି ଯାଇଛନ୍ତି। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ସମୟ ହୋଇଛି ଏକ ବ୍ରେକ୍ର।